ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 87 ପଇସା, ଡିଜେଲ 91 ପଇସା ବୃଦ୍ଧି ପାଇଛି। 10 ଦିନରେ ତୃତୀୟ ଥର ପାଇଁ ଦର ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 33 ପଇସା ଏବଂ ଡିଜେଲ ଦାମ 97 ଟଙ୍କା 92 ପଇସା ହୋଇଛି। ପୂର୍ବରୁ ପେଟ୍ରୋଲ 105 ଟଙ୍କା 44 ପଇସା ଏବଂ ଡିଜେଲ 96 ଟଙ୍କା 95 ପଇସା ଥିଲା। ଅନ୍ୟପଟେ ସ୍ପିଡ୍ ପେଟ୍ରୋଲ 115 ଟଙ୍କା 47 ପଇସା ହୋଇଛି। ପୂର୍ବରୁ ଏହି ଦାମ କମ୍ ଥିଲା। ଆମେ କହିପାରିବା, ଲଗାତାର ଭାବରେ ତୃତୀୟ ଥର ପାଇଁ ଏ ବୃଦ୍ଧି ଦେଖିବା ପାଇଁ ମିଳିଛି। ପୂର୍ବରୁ ସ୍ପିଡ୍ ପେଟ୍ରୋଲ ଦାମ 114 ଟଙ୍କା 56 ପଇସା ଥିଲା। ଦିଲ୍ଲୀରେ ପେଟ୍ରୋଲ 99 ଟଙ୍କା 51 ପଇସା, ଡିଜେଲ 92 ଟଙ୍କା 46 ପଇସା ରହିଛି। କୋଲକାତାରେ ପେଟ୍ରୋଲ 110 ଟଙ୍କା 64 ପଇସା, ଡିଜେଲ 97 ଟଙ୍କା 2 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 108 ଟଙ୍କା 49 ପଇସା ଏବଂ ଡିଜେଲ 95 ଟଙ୍କା 2 ପଇସା ହୋଇଛି। ପରକୀୟା ପ୍ରୀତି ନେଇ ହତ୍ୟାକାଣ୍ଡ ଘଟଣା, ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ପୋଲିସ। ହତ୍ୟାକାଣ୍ଡର 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗିରଫ ହତ୍ୟା ଅଭିଯୁକ୍ତମାନେ ହେଲେ ସୋଗର ଗ୍ରାମର ସବିତା ବାରିକ, ତାଙ୍କ ସ୍ୱାମୀ ଅନିରୁଦ୍ଧ ବାରିକ ଏବଂ ଦୁଇ ଦିଅର ଅକ୍ଷୟ ଏବଂ ଅଭିରାମ ବାରିକ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ବଜ୍ରାଘାତରେ ନଅ ଗୋରୁ ମୃତ୍ୟୁବରଣ କରିଥିବାର ସୂଚନା। ଏପରି ଦୁଃଖଦ ଘଟଣା ରାୟଗଡ଼ା ଜିଲ୍ଲା ଗୁଣୁପୁର ସହର କୃଷି ବିଭାଗ କାର୍ଯ୍ୟାଳୟ ନିକଟରେ ଦେଖିବା ପାଇଁ ମିଳିଛି। ଏନେଇ କ୍ଷତିଗ୍ରସ୍ତ ପଶୁ ମାଲିକ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଲଙ୍କାଗୁଣ୍ଡ ମାରି ଲୁଟ୍ କରୁଥିଲେ ଦୁର୍ବୃତ୍ତ। ଟାର୍ଗେଟ ଥିଲା ତାଲା ଝୁଲୁଥିବା ଘର ଏବଂ ଇଲେକ୍ଟ୍ରିକ୍ ତାର। ଏଭଳି ଲୁଟେରା ଗ୍ୟାଙ୍ଗର ପାଞ୍ଚ ଜଣଙ୍କୁ ଗିରଫ କରିଛି ଖୁଣ୍ଟୁଣି ପୋଲିସ। ଏଥିସହିତ ମାରଣାସ୍ତ୍ର ଏବଂ ଦୁଇଟି ଚାରିଚକିଆ ଗାଡ଼ି ମଧ୍ୟ ଜବତ ହୋଇଛି। ବିଳମ୍ବିତ ରାତିରେ ଲୋକଙ୍କର ଘରେ ପଶି ଆଖିକୁ ଲଙ୍କାଗୁଣ୍ଡ ପକାଇ ଚୋରି କରୁଥିଲେ ଲୁଟେରାମାନେ। ରାତି ଅଧରେ ମାତିଛନ୍ତି ପାଣି କଳ ମିଟର ଚୋର। ପୁରୀର ଡାକ୍ତରଖାନା ଛକ ତଳ ମାଳିସାହିରେ ଲୁଟି ନେଉଛନ୍ତି କଳ, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି। ଏ ଅଞ୍ଚଳର ପ୍ରାୟ 20 ଜଣଙ୍କର ମିଟର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସାପ କାମୁଡ଼ାରେ ମହିଳାଙ୍କର ସମେତ ନାବାଳକ ଗୁରୁତର। ବଣାଇର ବିଭିନ୍ନ ଜାଗାରେ ସାପ କାମୁଡ଼ାରେ ଚାରି ଜଣ ଗୁରୁତର ହୋଇଛନ୍ତି। ପ୍ରଥମେ ବଣାଇ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ହେବାରୁ ତାଙ୍କୁ ରାଉରକେଲା ଡାକ୍ତରଖାନାକୁ ପଠାଯାଇଛି। ଗଛ କାଟି ରାସ୍ତା ଅବରୋଧ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୁର୍ଲୁଘାଟି ନିକଟରେ ଗଛ କାଟି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ରାସ୍ତା ସମ୍ପ୍ରସାରଣ କାମ ସମୟରେ ରାସ୍ତା ମଝିରେ ଥିବା ଗଛଗୁଡ଼ିକୁ ନ କାଟି କାମ କରାଯାଉଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଲୋକମାନେ ଗଛ କାଟିବା ସହିତ ଦୁର୍ଘଟଣାରେ ମୃତ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦାବି ମଧ୍ୟ କରିଥିଲେ। ପରେ ପୂର୍ତ୍ତ ବିଭାଗ କ୍ଷତିପୂରଣ ବାବଦରେ ମୃତକଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। 16 ନମ୍ବର ଜାତୀୟ ରାଜପଥରେ ବଡ଼ ଅଘଟଣ, ଅଳ୍ପକେ ବର୍ତ୍ତିଲେ ଦମ୍ପତି। ବ୍ରହ୍ମପୁର ଭୁବନେଶ୍ୱର ଯାଉଥିବା ସମୟରେ ହଠାତ୍ କାରରେ ନିଆଁ ଲାଗିଥିଲା। ଗାଡ଼ିରୁ ଓହ୍ଲାଇବା ପରେ ଚାରିଆଡ଼େ ନିଆଁ ବ୍ୟାପି ମଧ୍ୟ ଯାଇଥିଲା। ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ମିନି ଟ୍ରକ୍ ପଛପଟେ ପିଟି ହୋଇ ମାଛ ବ୍ୟବସାୟୀ ମୃତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଫୁଲମୁଠି ଗାଁ ନିକଟରେ ଏଭଳି ଏକ ଦୁର୍ଘଟଣା ହୋଇଛି। ମୃତକ ଯୁବକ ହେଲେ ବିନିକା ଶ୍ରୀରାମ ନଗରର କିରଣ ରାଉତ। କିରଣ ମାଛ ବିକ୍ରି ଟଙ୍କା ଆଦାୟ କରି ଗାଁକୁ ଫେରିବା ସମୟରେ ଏଭଳି ଦୁର୍ଘଟଣା ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଓଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ମିଳିଲା ଘର। ବଣାଇ ବ୍ଲକ କସଡ଼ା ପଞ୍ଚାୟତର ଟିକାୟତ ପାଲି ଗାଁରେ ଦୀର୍ଘ 20 ବର୍ଷ ଧରି ବିପଦସଂକୁଳ ଅବସ୍ଥାରେ ରହୁଥିଲେ ଦିଗାମ୍ବର ବେହେରାଙ୍କର ପରିବାର। ଖବର ପ୍ରସାରଣ ହେବା ପରେ ବ୍ଲକ ଅଧିକାରୀ ଘଟଣାକୁ ଗୁରୁତ୍ୱର ସହିତ ନେଇ ତୁରନ୍ତ ଘର ପାଇଁ ୱାର୍କ ଅର୍ଡର ମଧ୍ୟ ଜାରି କରିଥିଲେ। ବର୍ତ୍ତମାନ ଘର କାମ ଆରମ୍ଭ ହୋଇଥିବାରୁ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଜେପିର ଜନବିରୋଧୀ ମହିଳା ସମାବେଶ, ସାମିଲ ହେଲେ 2000ରୁ ଅଧିକ ମହିଳା। ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀ ଶରଣକୁଳ ଜୋନ୍ର ସାତଟି ପଞ୍ଚାୟତର ମହିଳା ଏହି ସମାବେଶ କରିଥିଲେ। ବିରୋଧୀ 33% ମହିଳା ବିଲ୍କୁ ବିରୋଧ କରିଥିବା ବିରୁଦ୍ଧରେ ନାରାବାଜି କରିଥିଲେ। ଝାରସୁଗୁଡ଼ାରେ ବର୍ଷୁଛି ନିଆଁ। ମେ ମାସର ପ୍ରଚଣ୍ଡ ତାତି ଭାଙ୍ଗୁଛି ରେକର୍ଡ। ତାପମାତ୍ରା 46 ଡିଗ୍ରୀ ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଚଳିତ ବର୍ଷର ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 3 ଡିଗ୍ରୀ ଅଧିକ ରହିଛି, ଯାହା ଆଗାମୀ ଦିନ ପାଇଁ ଏକ ବିପଦର ସଂକେତ ବୋଲି କୁହାଯାଉଛି।